ମ୍ୟୁଜିକ୍ କମ୍ପୋଜର, ତା ସହିତ I co edited the film. ଫିଲ୍ମର ପୋଷ୍ଟ ସୁପରଭିଜନ, କ୍ୱାଲିଟି କଣ୍ଟ୍ରୋଲ, ଏମିତି ବହୁତ ଗୁଡ଼ାଏ ଜୋନ୍ରେ କାମ କରିଛି ମୁଁ ୱିଥ୍ ବିଶାଲ। ତ ପ୍ରଥମେ ମ୍ୟୁଜିକ୍ କମ୍ପୋଜର ହିସାବରେ କହିବି ଯେ କାହିଁକି ଏ ନାଁଟା ମାଳିପୁଟ ମେଲୋଡ଼ିସ୍ ହେଇଛି, ତା ବିଷୟରେ ଟିକେ ଆଲୋକପାତ କରିବି। କାହିଁକି ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ ଯେ ମାଳିପୁଟ କ'ଣ? ମାଳିପୁଟ ହେଉଛି ଆମ କୋରାପୁଟ ଅଞ୍ଚଳକୁ ରିପ୍ରେଜେଣ୍ଟ କଲା ଭଳିଆ, ଯେହେତୁ ଏଇଟା ଗୋଟେ ବଡ଼ ମାଳ ଅଞ୍ଚଳ, ମାଳଭୂମି। ଆଉ ମାଳଭୂମିର ବାସିନ୍ଦାମାନେ ହେଉଛନ୍ତି ମାଳିମାନେ। ମାଳିମାନେ ମେନଲି କ'ଣ କରନ୍ତି? ଶାଗ, ଫୁଲ, ଫଳ ଗଛ ଲଗାନ୍ତି, ନିଜର ଚାଷ କରନ୍ତି। ତ ଦେ ଆର୍ ମୂଳ ଆଦିବାସୀ ସବ୍ ସେଇ ମାଳ ଅଞ୍ଚଳ। ସୋ ସେଇ କଲଚରକୁ ରିପ୍ରେଜେଣ୍ଟ କରିବା ପାଇଁ ବୋଲି ଆମେ ବି ମାନେ ନିଜକୁ ଗୋଟେ ମାଳି କରିଦେଇଛୁ। Of course, born and brought up in Koraput ହିଁ ସମସ୍ତେ, ମୁଁ, ବିଶାଲ and the entire team mostly. ତ ଆମେ ବି ନିଜକୁ ଗୋଟେ ମାଳି କରିକି ସେ ଅଞ୍ଚଳର ଫ୍ଲୋରା ଆଣ୍ଡ ଫୌନାକୁ ଆପଣମାନଙ୍କୁ ଦେଖାଇବା ପାଇଁ ବୋଲି ଆଣିଛୁ। So hence is the nomenclature Maliput Melodies ବୋଲିକି। ଆଉ ଯେତେବେଳେ ଆମେ ମ୍ୟୁଜିକ୍ କରୁଥିଲୁ, ଏହାର ଆମର ମନରେ ଗୋଟେ ମେନ୍ ଚିନ୍ତାଧାରା ଥିଲା ଯେ ଲୋକେ ଶୁଣିଛନ୍ତି, ଦେଶିଆ ଗୀତ ଶୁଣିଛନ୍ତି, କୋରାପୁଟିଆ ଗୀତ ଶୁଣିଛନ୍ତି, ସମ୍ବଲପୁରୀ ଶୁଣିଛନ୍ତି ଓଡ଼ିଶାରେ କିମ୍ବା ଓଡ଼ିଶା ବାହାରେ ବହୁତ ଫେମସ୍ ହେଇଛି। କିନ୍ତୁ ସେ ସେମ୍ ଜିନିଷଟାକୁ ଅଥେଣ୍ଟିକଲି ବି ରିପ୍ରେଜେଣ୍ଟ କରିବା ଆଉ ଗୋଟେ ଗ୍ଲୋବାଲ୍ ଅପିଲ୍ ସହିତ, local content with global appeal, ଏଇ ଜିନିଷଟାକୁ ଆମେ କେମିତି କରିବା, ସେଥିପାଇଁ ମ୍ୟୁଜିକ୍କୁ ଆମେ ଗୋଟେ ଟୁଲ୍ ହିସାବରେ ଚୁଜ୍ କଲୁ। ଆଣ୍ଡ the instrumentation wise ହଉ କି ଯାହା ବି, ଲୋକାଲ୍ ଅଡ଼ିଏନ୍ସ ଆଣ୍ଡ ୟୁରୋପିଆନ୍ ହୁଅନ୍ତୁ କି ଆମେରିକାନ୍ ହୁଅନ୍ତୁ କି ବାହାର ଅଡ଼ିଏନ୍ସ ହୁଅନ୍ତୁ, ସମସ୍ତଙ୍କୁ ଇକ୍ୱାଲ୍ ଆମାଉଣ୍ଟରେ ସେ ଅପିଲ୍ କରୁଛି, ଯେଉଁଟାକି ଆମେ ଦେଖିଲୁ ଏ ବର୍ଷର ଇଫି ସ୍କ୍ରିନିଂସରେ ସମସ୍ତେ ବହୁତ ଖୁସି ହେଲେ ଦେଖିକି। ସୋ ଏଥିରେ ଆମେ ପ୍ରାୟ ସବୁ ପ୍ରକାର ଜନର ଟଚ୍ କରିବାକୁ ଚେଷ୍ଟା କରୁଛୁ। ମାନେ ଯେହେତୁ ତିନି ଚାରିଟା ଷ୍ଟୋରିକୁ ନେଇକି, ଚାରିଟା ଷ୍ଟୋରିକୁ ନେଇକି ଗୋଟେ ଆନ୍ଥୋଲୋଜି ଫିଲ୍ମ ହେଇଛି, ଏଥିରେ ବାପା ଝିଅଙ୍କର ଗୋଟେ ଇମୋସନ୍ ରହିଲା, ଦୁଇ ଭାଇଙ୍କର ଗୋଟେ ଇମୋସନ୍ ରହିଲା, ପୁଣି ଥରେ ବାହାଘରରେ ବାପା ଝିଅ ଫ୍ୟାମିଲିର ପୁରା ଇମୋସନ୍ ଆସୁଛି। ଦେନ୍ ବାଇଦକାରିଆରେ ଗୋଟେ ବ୍ୟାଣ୍ଡ ଅଛି, ଯେଉଁଟାକି ଆମର ମଙ୍ଗଳବାଦ୍ୟ ବୋଲି କୁହାଯାଏ କୋରାପୁଟରେ, ସବୁ ଶୁଭ କାର୍ଯ୍ୟରେ ସେମାନେ ବଜାନ୍ତି। ସେମାନଙ୍କୁ ଆମେ ଅଲମୋଷ୍ଟ ଗୋଟେ ରକ୍ ବ୍ୟାଣ୍ଡ ଭଳିଆ ଟ୍ରିଟ୍ କରୁଛୁ। ଆଣ୍ଡ ସୋ ଟ୍ରିଟମେଣ୍ଟରେ ଆପଣ ପାଇବେ ବହୁତ ନୂତନତ୍ୱ ପାଇବେ। ଆଉ ଏଥିରେ ଆଉ ଗୋଟେ କନସିୟସ୍ ଏଫର୍ଟ ଆମର ଥିଲା ଯେ କିଛି ବର୍ଷ ହେଲା ଆମେ ଫିଲ୍ କରୁଥିଲୁ, ମୁଁ ବିଶାଲ, ଆମର ଫାର୍ଷ୍ଟ ପ୍ରୋଜେକ୍ଟ ଟୁଗେଦର ଥିଲା ଶୁଭାରମ୍ଭ ବୋଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେଇଥିଲା, ଯାହାକି ପଣ୍ଡିତ ଗୋଦାବରୀଶ ମହାପାତ୍ରଙ୍କର ଉଠ କଙ୍କାଳକୁ ନେଇକି କରିଥିଲୁ ଆମେ। 2019 ମସିହାରେ ରିଲିଜ୍ ହେଇଥିଲା। ତ ଗୋଟେ କଲଚରାଲ ଆଇଡେଣ୍ଟିଟି କ୍ରାଇସିସ୍ ସମୟରେ ଆମର ଓଡ଼ିଶାରେ ରହିଯାଉଛି ବେଲା ଭଳିଆ ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଆସିକି ଉପନୀତ ହେଇଥିଲୁ। କେମିତି ଆମେ ସେ ମାନେ ଆଇଡେଣ୍ଟିଟି କ୍ରାଇସିସ୍କୁ କଣ୍ଟେଣ୍ଟ ମାଧ୍ୟମରେ ଦୂର କରିବା ପାଇଁ ଗୋଟେ ରେମେଡ଼ି ଆଣିବୁ, ସେଇଟା ହିଁ ଥିଲା ଆମର ଗୋଟେ ଉଦ୍ଦେଶ୍ୟ। ତ ସେଥିପାଇଁ ଆମେ ଏଥିରେ ଚେଷ୍ଟା କରୁଛୁ ଯେ ସେ ଯେଉଁ ଜେନେଟିକ୍ ଏମନେସିଆ ପଳେଇ ଆସିଛି ଓଡ଼ିଆ ଲୋକଙ୍କ ଭିତରେ, ଆମ ନିଜର ସଙ୍ଗୀତ ପ୍ରତି ହଉ କି ଆମର ନିଜର କଲଚର ପ୍ରତି ହଉ, ସେ ଜିନିଷଟାକୁ ଆମେ କେମିତି ଟିକେ ମାନେ ଉପଶମ କରିବାକୁ ଚେଷ୍ଟା କରିବୁ। ତେଣୁ ମାଳିପୁଟ ମେଲୋଡ଼ିସ୍ରେ ଆମେ କିଛିଟା ଲୋକାଲ ଫୋକ୍ ସଙ୍ଗସ୍ ଅଛି, କିଛି ଓଡ଼ିଶୀରୁ ଇନ୍ସପାୟାର୍ଡ ଗୀତ ଅଛି, କିଛି କମ୍ପ୍ଲିଟ୍ ମଡ଼ର୍ଣ୍ଣ ପପ୍ ସଙ୍ଗସ୍ ଟାଇପ୍ର ଗୀତ ବି ଆପଣ ପାଇବେ। ପ୍ରପର୍ ଗୋଟେ ଡିସ୍କୋ ନମ୍ବର, ମାନେ ଯେଉଁଟା ବାହାଘର ବରଯାତ୍ରୀ ଗୀତ ଅଛି, ସେଇଟା ବି ଆପଣ ପାଇବେ। ଆଉ ଶବ୍ଦ ଗୁଡ଼ାକରେ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ ଯେ ସମ୍ପୂର୍ଣ୍ଣ ଓଡ଼ିଆ ଶବ୍ଦ ରହୁ କିମ୍ବା ଯାହା ଦେଶିଆ ଡାଇଲେକ୍ଟରେ କିଛି ଦୁଇ ଚାରିଟା ଶବ୍ଦ ରହୁ। ତ ଇ ହିସାବରେ ଆମେ ମାନେ we try to made it very local, at the same time very global. ଆଉ ସିଙ୍ଗର୍ସ ମାନେ ପ୍ରାୟ ଆମ ଜୟପୁରରୁ ହିଁ ଅଛନ୍ତି ସମସ୍ତେ, ଫାର୍ଷ୍ଟ ଟାଇମର୍ସ। ମୁଁ କିଛିଟା ଗୀତ ଗାଇଛି। Apart from doing the music, ମୁଁ ଏଥର ଲିରିକ୍ସ ଗୁଡ଼ାକ ବି ଲେଖିଛି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା ଏଥିରେ, ଯେହେତୁ ଜୟପୁରରେ ନୋ ଡାଉଟ୍ ବହୁତ ବର୍ଷ ହେଲା ଷ୍ଟୁଡ଼ିଓଜ୍ ଅଛି, ଦ ଲେଟ୍ ସତ୍ୟ ଅଧିକାରୀଙ୍କ ଭଳିଆ, ଯେଉଁଟାକି ଏବେ ଛି ଛି ଛିରେ ନନି ଆପଣମାନେ ଶୁଣିଲେ ଏତେ ବଡ଼ ହିଟ୍ ହେଇଗଲା, ସେଭଳିଆ ମାନେ ବହୁତ ଉଚ୍ଚକୋଟୀର ଲୋକମାନେ ବି ସେଠୁ ବାହାରିଛନ୍ତି। କିନ୍ତୁ ଗତ କିଛି ବର୍ଷରେ ଟିକେ ରେକଗ୍ନିସନ୍ ଆମକୁ ମିଳିପାରିନାହିଁ। ତ ଆମେ ଚେଷ୍ଟା କରୁଛୁ କେମିତି ଆମ ଅଞ୍ଚଳ ପାଇଁ, ଆମ ଓଡ଼ିଶା ପାଇଁ, ଆମ କଲଚର ପାଇଁ ସମସ୍ତଙ୍କୁ ରେକଗ୍ନିସନ୍ ମିଳୁ। ଆଉ ଗୋଟେ ପ୍ରକାର ଯଦି କହିବେ, ଏଇ ପ୍ରୋଜେକ୍ଟଟା ହେଉଛି ଗୋଟେ ପଖାଳ ଥାଳି ଭଳିଆ। ଆପଣ ଶାଗ ପାଇବେ, ମାଛ ପାଇବେ, ବଡ଼ିଚୁରା ପାଇବେ, ଖଟା ପାଇବେ, ଯାହା ଯାହା ଖୋଜିବେ ଆପଣ ସବୁ କିଛି ପାଇବେ। ସୋ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଆଉ ଫିଲ୍ମଟାକୁ ସକ୍ସେସ୍ କରାଇବାରେ ସାହାଯ୍ୟ କରନ୍ତୁ। ବହୁତ ବହୁତ ଜଲ୍ଦି ରିଲିଜ୍ ହେବ। I think March April ବୋଲି ପ୍ଲାନ୍ କରୁଛନ୍ତି କୌଶିକ ସାର୍। ସୋ ଏତିକି ଫିଲ୍ମ ବିଷୟରେ। ଧନ୍ୟବାଦ।
ଏ ଫିଲ୍ମ ବହୁତ ସ୍ପେଶାଲ ଫିଲ୍ମ ଆମ ରିଜନ୍ ପାଇଁ ସ୍ପେଶାଲି, କାହିଁକିନା ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା ଗୋଟେ ଫିଲ୍ମ କରିବା ପାଇଁ ଯେଉଁଠି ଆମେ ନିଜ ଗାଁର ଷ୍ଟୋରିଜ୍ କହିପାରିବା, ତ ବହୁତ ଏକ୍ସାଇଟେଡ଼ ଫିଲ୍ ହେଇଥିଲୁ। ଆଉ ଯେତେ ବି ଟ୍ୟାଲେଣ୍ଟ ଅଛି ଆମ ରିଜନ୍ରେ, ସମସ୍ତଙ୍କୁ କଣ୍ଟାକ୍ଟ କଲୁ କି ଗୋଟେ ଫିଲ୍ମ ବନେଇବା ବୋଲି, କାହିଁକିନା ସେଇଠି ଫିଲ୍ମ ଇଣ୍ଡଷ୍ଟ୍ରି ଏକ୍ଜିଷ୍ଟ କରୁନି। ସମସ୍ତେ ଫିଲ୍ମ ବନାନ୍ତି, ବଟ୍ ଇଣ୍ଡି ଫିଲ୍ମ ବନାନ୍ତି। ତ ଆମେ ବି ଇଣ୍ଡି ଫିଲ୍ମ ଷ୍ଟାଇଲରେ ହିଁ ଏଇଟା ବନେଇଛୁ। ତ ବହୁତ ସାରା ୱାର୍କସପ୍ସ ବଗେରା ସବୁ କଲୁ ଟ୍ରେନ୍ କରିବା ପାଇଁ ନିଜ ଆକ୍ଟର୍ସକୁ, ନିଜ ଟେକ୍ନିସିଆନ୍ ସମସ୍ତଙ୍କୁ। ତ ଏଇଟା ଆମ ରିଜନ୍ ପାଇଁ ଗୋଟେ ବହୁତ ପ୍ରାଉଡ଼ ଫିଲ୍ମ ଥିଲା। ବଟ୍ ଏବେ ଯେହେତୁ ଏଇଟା ଇଫିରେ ସିଲେକ୍ଟ ହେଇଛି, ଏଇଟା ପୁରା ଆମ ଷ୍ଟେଟ୍କୁ ସେଠି ରିପ୍ରେଜେଣ୍ଟ କରିଛି, ଷ୍ଟେଟ୍ର କଲଚର୍କୁ ରିପ୍ରେଜେଣ୍ଟ କରିଛି। ତ ଯେତେବେଳେ ସେଠି ଅଡ଼ିଏନ୍ସ ଫିଲ୍ମ ଦେଖିକି ବହୁତ ତାଙ୍କର ପଜିଟିଭ୍ ଫିଡ଼ବ୍ୟାକ୍ ଦେଲେ, ଲାଗିଲା କି ଯଦି ଫିଲ୍ମ ଭଲ ହେଇଛି ତାହେଲେ ଲୋକ ଯେଉଁ ହେଲେ ଭାଷାରେ, ତାଙ୍କେ ଭାଷା ବୁଝୁନଥିଲେ, ବଟ୍ ସବଟାଇଟଲ୍ ଦେଖିକି ତାଙ୍କେ ବହୁତ କନେକ୍ଟ ହେଇଛନ୍ତି। ତ ଆଶା କରୁଛୁ ଯେ ଏଠି ଓଡ଼ିଶାରେ ବି ଲୋକ ପସନ୍ଦ କରିବେ ଫିଲ୍ମକୁ। ଆଉ ଏ ଫିଲ୍ମ ପାଇଁ ସମସ୍ତେ ଟିମ୍ ମେମ୍ବର୍ସ ବହୁତ କଷ୍ଟ ପଡ଼ିଛନ୍ତି, ନିଜ ନିଜ କମ୍ଫର୍ଟ ଜୋନ୍ରୁ ବାହାରିକି କାମ କରିଛନ୍ତି, କାହିଁକିନା ସମସ୍ତଙ୍କୁ ଅଭ୍ୟାସ ନାହିଁ ଫିଲ୍ମ ମେକିଂ, ମାନେ ଫିଲ୍ମ ବନାଇବାଟା। ତ ସେମାନେ ନିଜେ ଶିଖିଲେ, ପେସେଣ୍ଟଲି ୱାର୍କ ବି କଲେ। ଆଉ କିଛି ଜଣ ଅଛନ୍ତି ଯେ ଆଜି ନାହାନ୍ତି, ଯେମିତି ଆମ କାର୍ତ୍ତିକ ରାଉତ ଭାଇନା ଅଛନ୍ତି, ଯିଏକି ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି ଫିଲ୍ମ ପାଇଁ, right production manager, as an actor, everything ତାଙ୍କେ ବହୁତ କଣ୍ଟ୍ରିବ୍ୟୁଟ୍ କରିଛନ୍ତି। ବଟ୍ ଲାଷ୍ଟ ଇୟର୍ ତାଙ୍କେ ଚାଲିଗଲେ। ଆଉ ପ୍ରଶାନ୍ତ ମିଶ୍ର ସାର୍ ଅଛନ୍ତି, ଯିଏ ଆକ୍ଟ କରିଛନ୍ତି ଫିଲ୍ମରେ। ଉପେନ୍ଦ୍ର ମହାରଣା ଆଜ୍ଞା ଅଛନ୍ତି, ଯେ ଟେକ୍ନିକାଲି ତାଙ୍କୁ ଗୋଟେ କାମ ଦିଆହେଇଥିଲା ଫିଲ୍ମ ପାଇଁ, ସେଇଟା ବହୁତ ଭଲ ଭାବେ କରିଛନ୍ତି। ଯେତେବେଳେ ଆପଣ ଫିଲ୍ମ ଦେଖିବେ ତାହେଲେ ଜାଣିବେ, ମେନସନ୍ ହେଇଛି ତାଙ୍କ କାମଟା। ତ ଏଇଟା
ଚନ୍ଦ୍ରଭାନୁ।
ଚନ୍ଦ୍ରଭାନୁ ପଟ୍ଟନାୟକ ବି ଅଛନ୍ତି ସେ ଫିଲ୍ମରେ। ସେ everybody has contributed to the film. ଆଉ ସେମାନେ ଯଦି ଏଇଠି ଥାନ୍ତେ ଆଜି ବହୁତ ଖୁସି ହେଇଥାନ୍ତେ, ଯେମିତି ରେସ୍ପନ୍ସ ମିଳିଲା ଆମକୁ ଗୋଆରେ। ଆଉ ଆମେ ଚାହୁଁଥିଲୁ ବହୁତ ରିଏଲ୍ ଆଉ ସିମ୍ପଲ୍ ଫିଲ୍ମ ଗୋଟେ ବନେଇବୁ, କିଛି ଫ୍ୟାନ୍ସି ଆମେ ଚାହିଁନୁ ବନେଇବା ପାଇଁ, ଫିଲ୍ମି ନ ଲାଗୁ। ଯେମିତିକି ଆମେ ଗୋଟେ ଗାଁ ଯଦି ଯାଇକି ଗୋଟେ ଭିଜିଟ୍ କରିବା, ତାଙ୍କ କାହାଣୀ କେଉଁ ହେଲେ ଗୋଟେ ଲୋକକୁ ଆମେ ଡାକିକି ବସାଇବା ଆଉ ତା ସହିତ କଥା ହେବା, ତ ସେ ତାର ଏକ୍ସପିରିଏନ୍ସ ଯେମିତି ସେୟାର କଲା, ଆମକୁ ଯେଉଁ ଫିଲିଂ ଆସେ, ସେ ସେମ୍ ଫିଲିଂ ଆପଣଙ୍କୁ ଫିଲ୍ମ ଦେଖିଲେ ବି ଲାଗିବ। ନଥିଙ୍ଗ ଫ୍ୟାନ୍ସି, ବହୁତ ରିଏଲ୍ ଆଉ ବହୁତ ସିମ୍ପଲ୍ ଅଛି ଫିଲ୍ମଟା, ସେଥିପାଇଁ ଲୋକଙ୍କୁ ଭଲ ବି ଲାଗୁଛି ଏଇଟା। Thank you.
Jury members ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ସିଲେକ୍ଟ ହୁଅନ୍ତି। NFDC ବଡ଼ ବଡ଼ ଜୁରିମାନଙ୍କୁ ସିଲେକ୍ଟ କରେ। ଆପଣମାନେ ଜାଣିଥିବେ, popular film makers, big film makers, directors, producers, even ବଡ଼ ବଡ଼ ୟୁନିଭର୍ସିଟି, ଫିଲ୍ମ ୟୁନିଭର୍ସିଟିର ଡିନ୍ସ, ଏମାନେ ସବୁ ମିଳିତ ସହଯୋଗରେ ଫିଲ୍ମର ସିଲେକ୍ସନ୍ ପ୍ରୋସିଜିଓର ହୁଏ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଫିଲ୍ମ ସେଠିକି ଆସେ। ସେ 1000 ଫିଲ୍ମ ଭିତରେ, ହଜାର କ'ଣ, ମୋତେ ଲାଗୁଛି ଏଇ ବର୍ଷ ବୋଧେ 1500 ପ୍ଲସ୍ ଫିଲ୍ମସ୍ ଆସିଥିଲା ସିଲେକ୍ସନ୍ ପାଇଁ ଏବଂ ତା ଭିତରୁ 25ଟି ଫିଚର ଫିଲ୍ମ ସିଲେକ୍ଟ ହେଇଥିଲା ଇଣ୍ଡିଆନ୍ ପାନୋରମା ସେକ୍ସନ୍ ପାଇଁକି। ତା ଭିତରୁ ଆମ ଫିଲ୍ମ, ଓଡ଼ିଶାର ଫିଲ୍ମ ମାଲିପୁଟ ମେଲୋଡ଼ିଜ୍ ମଧ୍ୟ ସିଲେକ୍ଟ ହେଲା, ଯେଉଁଥିପାଇଁ କି ଆମକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇନଭାଇଟ୍ କଲେ, ସେଠି ଫେଲିସିଟେଟ୍ କଲେ, ଗଭର୍ଣ୍ଣମେଣ୍ଟ ଷ୍ଟାମ୍ପ ସାର୍ଟିଫିକେଟ୍ ଆମକୁ ମିଳିଲା। ବହୁତ ମାନେ ଗର୍ବର ଜିନିଷ ଯେ ଓଡ଼ିଶାରୁ ଗୋଟେ ସିନେମା ଯାଇକି, ଆଗରୁ ମଧ୍ୟ ଓଡ଼ିଶାରୁ ବହୁତ ଗୁଡ଼ା ସିନେମା ଯାଇଛି। ପାଖାପାଖି ଓଡ଼ିଶାରୁ 17ରୁ 18 କି 19 ଫିଲ୍ମ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 56 ବର୍ଷ ଭିତରେ ଇଣ୍ଡିଆନ୍ ପାନୋରମାରେ ଯାଇଛି। ଏଇ ବର୍ଷ 2025ରେ ଆମ ଫିଲ୍ମ ଆସିଛି, ଏଇଟା ବହୁତ ଗର୍ବର ବିଷୟ। ଆମର ଏଇ ଫିଲ୍ମ ବିଷୟରେ ମୁଁ କହିବି, ଏ ଫିଲ୍ମଟା ଓଡ଼ିଶାର ସିନେମା, କିନ୍ତୁ ଆମେ ଓଡ଼ିଶାର ଗୋଟେ ପର୍ଟିକୁଲାର ରିଜିଅନ୍ରୁ ଏ ଫିଲ୍ମଟାକୁ କରିବା ପାଇଁ ଚେଷ୍ଟା କରିଛୁ, ଯେଉଁଟାକି ଆମେ କହିପାରିବା କୋରାପୁଟରୁ, ଜୟପୁରରୁ, ଯେଉଁଟାକି ଆପଣମାନେ କହୁଛନ୍ତି ଦେଶିଆ ଭାଷାରେ ଯେଉଁ କଥାବାର୍ତ୍ତା କରନ୍ତି, ସେଇ ରିଜିଅନ୍ରୁ ଆମେ ଏ ଫିଲ୍ମଟି ତିଆରି କରିଛୁ। ବହୁତ ରିଲେଟେଡ଼ ସିନେମା, ସେ ମାଟିର ସିନେମା। ଆଉ ମୋର ସ୍ପେଶିଆଲି ମୁଁ ଆଉ ମୋର କୋ ପ୍ରଡ୍ୟୁସର ଯିଏ ଅଛନ୍ତି ରାମବାବୁ, କୋ ଫାଉଣ୍ଡର ମୋ କମ୍ପାନୀର ରାମ ପଟ୍ଟନାୟକ, ଆମର ସବୁବେଳେ ଅଭିପ୍ରାୟ ରହିଛି ଯେ ଆମେ ଲୋକାଲ ଟ୍ୟାଲେଣ୍ଟସକୁ ନେଇକି କେମିତି ଆମେ ଭଲ ସିନେମା କରିବୁ, ଭଲ କଣ୍ଟେଣ୍ଟସ୍ ବନେଇକି ଆପଣମାନଙ୍କ ସାମ୍ନାକୁ ଆଣିବୁ।
ଆମେ ବିଗତ ଦିନରେ ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁରୀ କଣ୍ଟେଣ୍ଟ ବି କିଛି କରିବାକୁ ଚେଷ୍ଟା କଲୁ ଏବଂ ମୋର ଗୋଟେ OTT platform ଅଛି, ସେଇଥିରେ ଆମେ ତାକୁ ପବ୍ଲିଶ ବି କରିଛୁ। ବର୍ତ୍ତମାନ ଏଇ ଯେଉଁ କଣ୍ଟେଣ୍ଟକୁ ଆମେ ନେଇକି ଆସିଛୁ ଇଣ୍ଡିଆନ୍ ପାନୋରମା ପରେ, ଏଇଟା କୋରାପୁଟର, ଜୟପୁରର ସେଇ ଲୋକାଲିଟିର ସେଇ ଲୋକଙ୍କୁ ନେଇକି ଫିଲ୍ମଟି ତିଆରି ହେଇଛି। ଏ ଫିଲ୍ମରେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଏ ଫିଲ୍ମରେ ଆପଣମାନେ ଆମେ ଡେ ଟୁ ଡେ ଆକ୍ଟିଭିଟିରେ ଯେଉଁ ଜିନିଷ ଗୁଡ଼ା ଦେଖୁଛୁ, ଯେମିତି ଆମର କଥାବାର୍ତ୍ତା, ମୁଁ ଯେମିତି ଆପଣଙ୍କ ସାଙ୍ଗରେ କରୁଛି, ମୁଁ ତ ଗୋଟେ ଭାଷଣ ଦେଉଛି, କିନ୍ତୁ ଆମେ ଯେମିତି ନର୍ମାଲି ଘର ଭିତରେ ଯେମିତି କଥାବାର୍ତ୍ତା କରୁଛୁ, ସେଇଭଳିଆ ସବଜେକ୍ଟିଭ ଜିନିଷକୁ ନେଇକି ସିନେମାଟା ତିଆରି ହେଇଛି। ସିନେମାଟା ଭେରି ରିଏଲିଷ୍ଟିକ୍ କରାହେଇଛି ଏବଂ ଭାରି ଉଚ୍ଚ କୋଟିର କରାହେଇଛି। ଏଥିରେ ଆମର ସଂସ୍କୃତିକୁ ମଧ୍ୟ ଦେଖାହେଇଛି। ଏହା ନୁହଁ ଯେ ଏଇଟା ଗୋଟେ ଭାରି ଆର୍ଟି ଫିଲ୍ମ ବନାହେଇଛି କି ଆର୍ଟ ଫିଲ୍ମ ବନାହେଇଛି। It is a film made with songs, music, ଭଲ cinematography, lots of comedy, lots of humour, lots of emotions. ଯେମିତି ଆପଣ କମର୍ସିଆଲ ସିନେମା ଦେଖନ୍ତି, ସେଇଭଳିଆ ହିଁ ସିନେମାଟି ତିଆରି ହେଇଛି। ଯେହେତୁ ଏଇସବୁ ଇନଗ୍ରିଡ଼ିଏଣ୍ଟକୁ ନେଇକି ସିନେମାଟା ତିଆରି ହେଇଛି, ସେଥିପାଇଁ ବୋଧହୁଏ ଜୁରି ଏ ବର୍ଷ ଏଟାକୁ ସିଲେକ୍ଟ କରିଛନ୍ତି ଇଣ୍ଡିଆନ୍ ପାନୋରମା ପାଇଁକି ଓଡ଼ିଶାରୁ ଫିଲ୍ମଟା। ସେଥିପାଇଁ କି ଆମେ ସିଲେକ୍ସନ୍ ନେଇକି ଆସିଲା ପରେ ଆମକୁ ଯେହେତୁ ଗର୍ବିତ ଅନୁଭବ ହେଲା, ତେଣୁକରି ଆପଣମାନେ ବି ଆମ ସାଙ୍ଗରେ ଯୋଡ଼େଇବାକୁ ଚାହିଁଛନ୍ତି। ସେଥିପାଇଁ ମୋ ସାଙ୍ଗରେ ଫିଲ୍ମର ଡାଇରେକ୍ଟର ଅଛନ୍ତି ବିଶାଲ ପଟ୍ଟନାୟକ, ସିଏ ବି ଅଛନ୍ତି। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ତୋଷ ନନ୍ଦ, ସିଏ ବି ଅଛନ୍ତି। ଫିଲ୍ମର କୋ ପ୍ରଡ୍ୟୁସର ରାମ ପଟ୍ଟନାୟକ, ସେମାନେ ବି ଅଛନ୍ତି। ତେଣୁ ସେମାନେ କିଛି କିଛି ତାଙ୍କର ଅଭିବ୍ୟକ୍ତ ରଖିବେ।